ସାମ୍ନାକୁ ଆସିଛି ନୂଆ ବଜେଟ୍ 2025-26। ଆଉ ଏଇ ବଜେଟ୍ ଆସିବା ପରେ ଅନେକ ଆଲୋଚନା ସାମ୍ନାକୁ ଆସିଛି। କିଏ କହୁଛି ବଜେଟ୍ ସମସ୍ତଙ୍କ ପାଇଁ, ତ କିଏ କହୁଛି ବଜେଟ୍ କେବଳ ମଧ୍ୟବିତ୍ତଙ୍କ ପାଇଁ। ପ୍ରକୃତରେ ବଜେଟ୍ରେ କ'ଣ ଅଛି, କେଉଁମାନେ ପାଇପାରିବେ, କେଉଁମାନେ ଏହାର ଖରାପ ଦିଗକୁ ଦେଖୁଛନ୍ତି, ସେ ନେଇ ବିସ୍ତୃତ ଆଲୋଚନା କରିବା ଆଜିର ଏହି କାର୍ଯ୍ୟକ୍ରମରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରୋଜ ଆପଣମାନଙ୍କୁ ଆଜି ବିସ୍ତୃତ ସୂଚନା ଦେବି ଯେ ବଜେଟ୍ ଉପରେ କ'ଣ ଆସିଛି। ଦର୍ଶକ ବନ୍ଧୁ, ମୋଦି 3.0 ସରକାର 2025-26ର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି। ଆଉ ଏଥର ବଜେଟ୍ରେ ସରକାର ତାଙ୍କର ମୂଳ ଫୋକସ୍ରେ ରଖିଛନ୍ତି ଆୟକର ବା ଇନକମ୍ ଟ୍ୟାକ୍ସ ସ୍ଲାବକୁ। ତେବେ ନୂଆ ଇନକମ୍ ଟ୍ୟାକ୍ସ ବିଲ୍ ଖୁବ୍ ଶୀଘ୍ର ଆସିଯିବ। ଆସନ୍ତା ସପ୍ତାହରେ ନୂଆ ଆୟକର ସ୍ଲାବ ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିଯିବ। କିନ୍ତୁ ମେନ୍ ହାଇଲାଇଟ୍ ଭାବେ ଯାହା କୁହାଯାଉଛି ତାହା ହେଲା ସିନିୟର ସିଟିଜେନ୍ ବା ବରିଷ୍ଠ ନାଗରିକଙ୍କୁ ଯେଉଁ ସୁଧ ମିଳୁଛି ତାହା ଉପରେ TDS ଲାଗୁଥିଲା ଓ ତାହାର ସୀମା ପୂର୍ବରୁ 50,000 ଟଙ୍କା ଥିଲା। ଅର୍ଥାତ୍ ତାଙ୍କର ସୁଧ ସୀମା ଯଦି 50,000 କିମ୍ବା ତାଠାରୁ ଅଧିକ ହେଉଥିଲା, ସେଥିରେ TDS କଟୁଥିଲା। ଏବେ ସରକାର ସେହି ସୀମାକୁ 50,000ରୁ ବଢ଼ାଇ 1 ଲକ୍ଷ ଟଙ୍କା କରିଦେଇଛନ୍ତି। ଅର୍ଥାତ୍ ବରିଷ୍ଠ ନାଗରିକ 1 ଲକ୍ଷ ଟଙ୍କାର ଇନକମ୍ ଉପରେ କୌଣସି ବି ବ୍ୟାଙ୍କ ଆଉ TDS କାଟିପାରିବେ ନାହିଁ। ଏହାଛଡ଼ା ଘର ଭଡ଼ା ଉପରେ ଯେଉଁ TDS ଲାଗୁଥିଲା ତାହା 2,40,000 ଟଙ୍କା ପର୍ଯ୍ୟନ୍ତ ଆୟ ସୀମା ଥିଲା। ଅର୍ଥାତ୍ ଯଦି ଘର ଭଡ଼ା ବାବଦ ଆୟ ଆପଣଙ୍କର 2,40,000 ଟଙ୍କାରୁ ଅଧିକ ହେଉଥିଲା, TDS ଭରିବା ବାଧ୍ୟତାମୂଳକ ହେଉଥିଲା। କିନ୍ତୁ ଏବେ ସେହି ସୀମାକୁ ମୋଦି ସରକାର 6 ଲକ୍ଷ ଟଙ୍କା କରିଦେଇଛନ୍ତି। ଅର୍ଥାତ୍ ଯଦି ଘର ଭଡ଼ା ବାବଦକୁ ଆପଣ 6 ଲକ୍ଷ ଟଙ୍କା କିମ୍ବା ତାଠାରୁ କମ୍ ଆୟ କରୁଛନ୍ତି, ତେବେ TDS ଭରିବା ଆବଶ୍ୟକତା ନାହିଁ। ଏ ତ ଥିଲା TDS ବାବଦ ଟ୍ୟାକ୍ସ କଥା। ସେମିତି ଇନକମ୍ ଟ୍ୟାକ୍ସକୁ ନେଇ ସରକାର କରିଥିବା ଘୋଷଣା ଉପରେ ସବୁଠାରୁ ଅଧିକ ଚର୍ଚ୍ଚାର ବିଷୟ ପାଲଟିଛି। ବେସିକ୍ ଏକ୍ସପେନ୍ସନ୍ ଲିମିଟ୍ ମାନେ ଆଜି ପର୍ଯ୍ୟନ୍ତ 7 ଲକ୍ଷ ଟଙ୍କାର ଆୟ ଉପରେ ଇନକମ୍ ଟ୍ୟାକ୍ସ ଲାଗୁନଥିଲା। ଏବେ ସେହି ଲିମିଟ୍ ବା ସୀମାକୁ 12 ଲକ୍ଷ ଟଙ୍କା କରିଦିଆଯାଇଛି। ଅର୍ଥାତ୍ 12 ଲକ୍ଷ ଟଙ୍କାର ଇନକମ୍ ଉପରେ ଏଣିକି କୌଣସି ପ୍ରକାର ଟ୍ୟାକ୍ସ ଲାଗିବ ନାହିଁ କି ଆପଣଙ୍କୁ ଭରିବାକୁ ମଧ୍ୟ ପଡ଼ିବ ନାହିଁ। ଏହାଛଡ଼ା ଯେଉଁ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ମିଳୁଥିଲା ତାହା ମଧ୍ୟ ଆପଣଙ୍କୁ ମିଳିଯିବ। ଦରମା କିମ୍ବା ପେନ୍ସନ୍ ପାଉଥିବା ବ୍ୟକ୍ତିଙ୍କ ଆୟ ଉପରେ ଯେଉଁ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ବାବଦ 75,000 ଟଙ୍କା ଛାଡ଼ ମିଳୁଥିଲା, ତାହା କିନ୍ତୁ କାୟମ ରହିବ। ତେବେ କ'ଣ ରହିବାକୁ ଯାଉଛି ଟ୍ୟାକ୍ସର ସ୍ଲାବ ରେଟ୍, ତାହା ବି ଆସନ୍ତୁ ଦେଖିନେବା। 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଏମିତି ତ 75,000 ଟଙ୍କାର ଆଡ଼ିସନାଲ୍ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ମିଳିଯାଉଛି। ଏହାଛଡ଼ା ଆପଣ ଦେଖିପାରିବେ ଯେ ନୂଆ ଟ୍ୟାକ୍ସ ସ୍ଲାବକୁ ନେଇ ହୋଇଥିବା ଘୋଷଣା ସେ କଥା ପ୍ରାଞ୍ଜଳ ଭାବେ ଦର୍ଶାଯାଇଛି, କିନ୍ତୁ ପୁରୁଣା ସ୍ଲାବ କଥା ଆଦ୍ୟ ଉଠି ହିଁ ନାହିଁ। ଅର୍ଥାତ୍ ଖୋଦ୍ ସରକାର ଚାହୁଁଛନ୍ତି ଯେ ଆପଣ ନିଜ ଆଡ଼ୁ ହିଁ ପୁରୁଣା ଟିକସ ସ୍ଲାବକୁ ଭୁଲି ଯାଆନ୍ତୁ ଏବଂ ନୂଆ ଟ୍ୟାକ୍ସ ସ୍ଲାବ ଆଡ଼କୁ ନିଜକୁ ସିଫ୍ଟ କରାଇ ନିଅନ୍ତୁ। ଥରେ ମୋ ସାଇଡ଼୍ରେ ଚାଲିଥିବା ସ୍କ୍ରିନ୍ ଉପରେ ନଜର ପକାନ୍ତୁ, ଦେଖିପାରୁଥିବେ ଯେ କେମିତି ଟିକସ ରେଟ୍ ସବୁ ଲେଖାଯାଇଛି। 0ରୁ 4 ଲକ୍ଷ ପର୍ଯ୍ୟନ୍ତ ଟିକସ ନିଲ୍ ବା ସମ୍ପୂର୍ଣ୍ଣ ଛାଡ଼ ଥିବାବେଳେ 4 ଲକ୍ଷରୁ 8 ଲକ୍ଷ ଆୟ ଉପରେ 5%, 8 ଲକ୍ଷରୁ 12 ଲକ୍ଷ ଇନକମ୍ ଉପରେ 10% ଟ୍ୟାକ୍ସ ଲାଗିବ। ସେମିତି 12 ଲକ୍ଷରୁ 16 ଲକ୍ଷ ଇନକମ୍ ଉପରେ 15%, 16 ଲକ୍ଷରୁ 20 ଲକ୍ଷ ଉପରେ 20% ଏବଂ 20 ଲକ୍ଷରୁ 24 ଲକ୍ଷ ଉପରେ 25% ଏବଂ 24 ଲକ୍ଷରୁ ଉପରକୁ କୌଣସି ଆୟ କଲେ 30% ବା 30% ଟ୍ୟାକ୍ସ ଦେବାକୁ ପଡ଼ିବ। ତେବେ ପୁରୁଣା ଟ୍ୟାକ୍ସ ସ୍ଲାବରେ କ'ଣ ଥିଲା? 15 ଲକ୍ଷରୁ ଅଧିକ ଟଙ୍କାର ଇନକମ୍ ଉପରେ ସିଧା ସରକାର 30% ଟ୍ୟାକ୍ସ ଦେଉଥିଲେ। କିନ୍ତୁ ଏଥର 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ଉପରେ ଚାରଣା ବି ଟିକସ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଏବେ ଆପଣ ଭାବୁଥିବେ ଏହା କେମିତି ସମ୍ଭବ? ସରକାରଙ୍କ ପକ୍ଷରୁ ଜାରି ନୂଆ ଟ୍ୟାକ୍ସ ସ୍ଲାବ ରେଟ୍ ଚାର୍ଟକୁ ଦେଖିଲେ ସେଠାରେ ସ୍ପଷ୍ଟ ଲେଖାଯାଇଛି ଯେ 12 ଲକ୍ଷ ଆୟ ଉପରେ 10% ଟିକସ ଦେବାକୁ ଲେଖା ଅଛି। ତେବେ ଆସନ୍ତୁ ଏକଦମ ସରଳ ଭାଷାରେ ସେଇ କାଲକୁଲେସନ୍ ବୁଝିନେବା। ଏଠାରେ ଆପଣଙ୍କୁ ମିଳିଯାଉଛି rebate under section 87A। ତେବେ କେମିତି ହେବ ଏହାର କାଲକୁଲେସନ୍? ଧରି ନିଅନ୍ତୁ ଆପଣଙ୍କ ଇନକମ୍ ହେଉଛି 4 ଲକ୍ଷ ଟଙ୍କା, ଆପଣଙ୍କୁ ଆଦ୍ୟ ଆୟକର ଦେବାକୁ ପଡ଼ିବନି। ଆଉ ଯଦି ଆପଣ ଇନକମ୍ 8 ଲକ୍ଷ ପର୍ଯ୍ୟନ୍ତ, ତେବେ ପ୍ରଥମ 4 ଲକ୍ଷ ଟଙ୍କା ଉପରେ କିଛି ଆୟକର ଦେବାକୁ ପଡ଼ିବନି। କିନ୍ତୁ ବାକି 4 ଲକ୍ଷ ଆପଣଙ୍କ ଆୟକର ବନୁଛି 5%, ଅର୍ଥାତ୍ 20,000 ଟଙ୍କା। ଅର୍ଥାତ୍ ଏଠାରେ ହୋଇଯାଉଛି ଆପଣଙ୍କ ମୋଟ ଆୟ 8,20,000 ଟଙ୍କା। ତେଣୁ ନୂଆ ଟ୍ୟାକ୍ସ ସ୍ଲାବ୍ ଅନୁସାରେ ଆପଣ ପୂର୍ଣ୍ଣ ରିବେଟ୍ ମିଳିଯିବ। ତେଣୁ ଆପଣଙ୍କୁ ଆଦ୍ୟ ଆୟକର ଦେବାକୁ ପଡ଼ିବନି। ମାନେ 8 ଲକ୍ଷ ଆୟ ଉପରେ କୌଣସି ଆୟକର ହେଲେ ତାହା ଶୂନ୍ୟ। ସରକାର କହିଛନ୍ତି 12 ଲକ୍ଷ ଟଙ୍କାର ଆୟ ଉପରେ ଆପଣଙ୍କୁ ରିବେଟ୍ ମିଳିବ, କିନ୍ତୁ କେବଳ ନର୍ମାଲ ଇନକମ୍ ଉପରେ, ସାଧାରଣ ଆୟ ଉପରେ। ଅର୍ଥାତ୍ ଏଠାରେ କ୍ୟାପିଟାଲ ଗେନ୍ କି ସ୍ପେଶାଲ ରେଟ୍ ଇନକମ୍ ଉପରେ କିଛି କୁହାଯାଇ ନାହିଁ, ଯାହା ହେଉଛି ଆପଣଙ୍କ ସାଲାରୀ ବା ଦରମା। ଯଦି ଆପଣ ଜଣେ ଦରମା ପ୍ରାପ୍ତ ଚାକିରିଆ, ତେବେ ଆପଣଙ୍କୁ ଅଲଗା ଭାବେ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ମଧ୍ୟ ମିଳିଯିବ। ଏବେ ଆଲୋଚନା କରିବା, ଯଦି ଆପଣଙ୍କ ଆୟ 12 ଲକ୍ଷ ହୋଇଥିବ, ତେବେ 12 ଲକ୍ଷର ଇନକମ୍ ଉପରେ ଆପଣଙ୍କୁ କେତେ ଆୟକର ଦେବାକୁ ପଡ଼ିବ। ତେବେ ପ୍ରଥମ 4 ଲକ୍ଷ ଉପରେ ଶୂନ୍ୟ, ତାପର 4 ଲକ୍ଷ ଉପରେ 5% ଅର୍ଥାତ୍ 20,000 ଟଙ୍କା। ସେମିତି ତୃତୀୟ 4 ଲକ୍ଷ ଉପରେ 10% ଅର୍ଥାତ୍ 40,000 ଟଙ୍କା। ଏମିତି ଟୋଟାଲ ହିସାବ କଲେ ଆପଣଙ୍କ ଆୟକର ହୋଇଯାଉଛି 60,000 ଟଙ୍କା। କିନ୍ତୁ ଏହି 60,000 ଟଙ୍କା ଉପରେ ଆପଣଙ୍କୁ ପୂର୍ଣ୍ଣାଙ୍ଗ ରିବେଟ୍ ମିଳିଯିବ ଆକ୍ଟ 87Aରେ, ଅର୍ଥାତ୍ 100% ରିବେଟ୍ ମିଳିଯିବ 12 ଲକ୍ଷ ଟଙ୍କାର ଇନକମ୍ ଉପରେ। ମାନେ ଚାରଣା ପଇସା ବି ଦେବାକୁ ପଡ଼ିବନି। କିନ୍ତୁ 12 ଲକ୍ଷ ଉପରକୁ ଯେମିତି ଆପଣ ଇନକମ୍ କରିବେ, ତେବେ ଆପଣଙ୍କ ଆୟକର ଯୋଡ଼ି ହେବ ଆରମ୍ଭ ହୋଇଯିବ। 12 ଲକ୍ଷରୁ 15 ଲକ୍ଷ ଆୟ ଉପରେ ଆପଣଙ୍କୁ ଦେବାକୁ ପଡ଼ିବ 15% ଆୟକର। ଆଉ ଯଦି ତାଠାରୁ ଅଧିକ ଆୟ କରନ୍ତି, ତେବେ 20% ଆୟକର ଭରିବାକୁ ପଡ଼ିବ। ଆଉ ଥରେ ବୁଝି ନିଅନ୍ତୁ ସେଇ ହିସାବ। ଯଦି ଆପଣ ଇନକମ୍ 16 ଲକ୍ଷ ଟଙ୍କା, ତେବେ ଚତୁର୍ଥ 4 ଲକ୍ଷ ଟଙ୍କାର ଆୟ ଉପରେ ଲାଗିବ 15% ଟ୍ୟାକ୍ସ। ଅର୍ଥାତ୍ 4 ଲକ୍ଷ ଟଙ୍କାର 15% ହୋଇଯାଉଛି 60,000 ଟଙ୍କା। ପୂର୍ବରୁ 60,000 ଏବଂ ଏହି 60,000 ମିଶିକରି ହୋଇଯାଉଛି 1,20,000 ଟଙ୍କା। ଅର୍ଥାତ୍ ଯଦି ଆପଣଙ୍କ ଆୟ 16 ଲକ୍ଷ ଟଙ୍କା, ତେବେ ଆପଣଙ୍କୁ 1,20,000 ଟଙ୍କା ଆୟକର ଦେବାକୁ ପଡ଼ିବ। ଯେତେବେଳେ କି 12 ଲକ୍ଷ ଟଙ୍କାର ଇନକମ୍ ଉପରେ ଆୟକର ଟଙ୍କାଏ ବି ଦେବାକୁ ପଡ଼ୁନି। ପୁରୁଣା ଟ୍ୟାକ୍ସ ସ୍ଲାବ୍ 12 ଲକ୍ଷ ଉପରେ ବହୁତ ଆୟକର ଦେବାକୁ ପଡ଼ୁଥିଲା। କିନ୍ତୁ ଏହି ଏଡିସନ୍ କଥା ଯଦି କହିବା, ଷ୍ଟାଣ୍ଡାର୍ଡ ଡିଡକ୍ସନ୍, ଅର୍ଥାତ୍ ଯଦି ଆପଣଙ୍କ ଦରମା ସହ ମିଶାଇ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ବି ଆପଣଙ୍କୁ ମିଳିଯାଉଛି। ଧରନ୍ତୁ ଆପଣଙ୍କୁ ଦରମା ହେଉଛି 12,75,000 ଟଙ୍କା, ତେବେ ଏଠାରେ ଗ୍ରସ୍ ସାଲାରୀ କଥା ଉଠୁଛି। ଆଉ ଯଦି ଦରମାରେ କୌଣସି ପ୍ରକାର ଛାଡ଼ ମିଳିବନି। ମାତ୍ର ନୂଆ ଆୟକର ସ୍ଲାବରେ ଆପଣ ବୁଝିଯିବେଣି ଯେ 75,000 ଟଙ୍କା ଡିଡକ୍ସନରେ ମିଳିଯିବ। ଅର୍ଥାତ୍ ଆପଣ ନେଟ୍ ଟ୍ୟାକ୍ସେବୁଲ୍ ଇନକମ୍ ହେଉଛି 12 ଲକ୍ଷ। 12 ଲକ୍ଷ ଉପରେ ଆପଣଙ୍କୁ କିଛି ଆୟକର ଦେବାକୁ ପଡ଼ିବନି। ମାନେ ମୋଟ 12,75,000 ଟଙ୍କା ଇନକମ୍ ଉପରେ ଆପଣଙ୍କୁ କିଛି ବି ଆୟକର ଦେବାକୁ ପଡ଼ିବନି। ଆଉ ଯଦି 12,75,001 ଟଙ୍କା ଆପଣଙ୍କ ଆୟକର ହୋଇଯାଉଛି, ତେବେ ଆପଣଙ୍କୁ 1,20,000ରୁ ଅଧିକ ଟଙ୍କାର ଆୟକର ଦେବାକୁ ପଡ଼ିବ। ଆଗକୁ ଆୟକର ଦେବାର ତାରିଖ ଆସୁଛି, କିନ୍ତୁ ଧ୍ୟାନର ସହ ଶୁଣି ନିଅନ୍ତୁ, ବର୍ତ୍ତମାନ ଘୋଷଣା ହୋଇଥିବା ଟ୍ୟାକ୍ସ ସ୍ଲାବ୍ ଚଳିତ ଆର୍ଥିକ ବର୍ଷରୁ ଲାଗୁ ହେବ ନାହିଁ। ଅର୍ଥାତ୍ 2024-25 ଆର୍ଥିକ ବର୍ଷର ଆୟକର ଆପଣ ପୁରୁଣା ଟ୍ୟାକ୍ସ ସ୍ଲାବ୍ ଅନୁସାରେ ଦେବେ। ଆଉ ନୂଆ ସ୍ଲାବ୍ ଅନୁସାରେ ITR ଆପଣ ଆସନ୍ତା ଆର୍ଥିକ ବର୍ଷ 2025-26 ପାଇଁ ଭରିବେ। ମାନେ ଏବେ ଏବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରିଥିବା ଘୋଷଣା 2024-25 ଆର୍ଥିକ ବର୍ଷର ଆୟକର ଦେବାବେଳେ ଇଫେକ୍ଟିଭ ହେବନି। ଆଜି ପାଇଁ ଏଇଠି ରହୁଛି। ନମସ୍କାର।